ଟାଟା ଟ୍ରଷ୍ଟ ପକ୍ଷରୁ ଢେଙ୍କାନାଳ ଜିଲ୍ଲାରେ ହେଲା ହକି ତାଲିମ କେନ୍ଦ୍ର। ଟାଟା ଟ୍ରଷ୍ଟ ପକ୍ଷରୁ ଟାଟା ଓଡ଼ିଶା ହକି ଇନିସିଏଟିଭ୍ ଜରିଆରେ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଢେଙ୍କାନାଳ ଜିଲ୍ଲାରେ ହକି ଖେଳ ନିମନ୍ତେ ତାଲିମ କେନ୍ଦ୍ର ହୋଇଥିବା ଉପଲକ୍ଷେ ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ଏବଂ ଟାଟା ଟ୍ରଷ୍ଟ ବିଭାଗ ଉପସ୍ଥିତିରେ ଏହାର ଉଦ୍ଘାଟନ ହୋଇଯାଇଛି। ଏହି ହକି ତାଲିମ କେନ୍ଦ୍ର ଆଜି ଉଦ୍ଘାଟନ ପରେ ଜିଲ୍ଲାରେ ଭାଗ ନେଉଥିବା ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ବହୁଦିନର ଆଶା ପୂରଣ ହୋଇଛି। ତେବେ ଏନେଇ କ୍ରୀଡ଼ା କୋଚ୍ ଏବଂ ଛାତ୍ରଛାତ୍ରୀଙ୍କ ମନରେ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ମୋର ପରିଚୟ ହେଲା, ମୁଁ ପ୍ରଦୀପ୍ତ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଢେଙ୍କାନାଳ। ଆଜି ଏକ ବିଶେଷ ଶୁଭ ଦିନ, ଯେଉଁଥିରେ କି ଢେଙ୍କାନାଳ ଜିଲ୍ଲା ପାଇଁ ଏକ ହକିର ଏକ ବିଶେଷ ଖୁସି ଖବର ଆମେ ଆଣିପାରିଛେ, ଯାହାକି ଓଡ଼ିଶା ସରକାର କ୍ରୀଡ଼ା ଓ ଯୁବ ସେବା ବିଭାଗ ଏବଂ ଟାଟା naval hockey high performance centre ତରଫରୁ ମିଳିତ ସହଭାଗିତାରେ ଆଜି ଦୁଇଟି ସେଣ୍ଟର, ଯେଉଁଟାକି ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ଏବଂ ଆଜି ଶୁଭ ଆରମ୍ଭ ହୋଇଛି। ଆମେ ଆଶା ରଖିଛୁ, ଢେଙ୍କାନାଳ ଜିଲ୍ଲାର ଯେଉଁ ପୁରୁଣା ଇତିହାସ ଥିଲା, ଏଥିରେ ଜାତୀୟ ସ୍ତର ଓ ରାଜ୍ୟସ୍ତର ଖେଳାଳି ଢେଙ୍କାନାଳ ଜିଲ୍ଲାରୁ ବାହାରିକି ସୁନାମ ଆଣିଥିଲେ, ସେମିତି ଆଗାମୀ ଦିନରେ ଏଇ ଢେଙ୍କାନାଳର ପିଲା ମଧ୍ୟ ଟାଟା ନାଭାଲ ହକି ଏକାଡେମୀର ହାଇ ପରଫର୍ମାନ୍ସ ସେଣ୍ଟରକୁ ଯାଇକି ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିପାରିବେ, ଆଶା ଓ ବିଶ୍ୱାସ ରହିଛି। ତେଣୁ ସମସ୍ତ ଆୟୋଜକ ବନ୍ଧୁ ଏବଂ ଆଜିର ଯେଉଁମାନେ ଉପସ୍ଥିତ ଥିଲେ ଆମର ଏଇ ଭର୍ଚୁଆଲ ମୋଡ଼ର ଇନାଗୁରେସନରେ, ଢେଙ୍କାନାଳବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନ, ଏବଂ ଆଗାମୀ ଦିନରେ ଏଇ ସହଯୋଗର ହାତ ଆହୁରି ବଢ଼ିବ। ହକି ତାର ପୁନର୍ଜୀବିତ ହେଇ ଢେଙ୍କାନାଳ ଯେଉଁ ସୁନାମ ଥିଲା, ସେ ନିଶ୍ଚୟ ବଜାୟ ରଖିବ। ଧନ୍ୟବାଦ।
ଏ ତ ବହୁତ ବହୁତ ବଡ଼ ଆମର ସୁଯୋଗ ଆଣିଲା। ଆମେ ବି କେବେ ଚିନ୍ତା କରିନଥିଲୁ ଢେଙ୍କାନାଳରେ ଗ୍ରାସରୁଟ୍ ସେଣ୍ଟର ହେବ ବୋଲି, ଯାହାଫଳରେ ପିଲାମାନଙ୍କର ଟିକେ ଯେଉଁ ଅଭାବ, ଆମର ଏଠି ବହୁତ ଅନୁନ୍ନତ ସ୍ତରର ପିଲା ଥିଲେ, ସେମାନଙ୍କ ପାଇଁ ଏଇ ଯେଉଁ ଜିନିଷ, କିଟ୍ ହେଉ, ଷ୍ଟିକ୍ ହେଉ, ବଲ୍ ହେଉ, ଏଗୁଡ଼ିକ ଦେବା ସମ୍ଭବପର ଏତେ ନଥିଲା। ଯାହା ମିଳୁଥିଲା ପ୍ରଶାସନ ତରଫରୁ ସେ କିଛିଟା ମିଳୁଥିଲା, ସେତିକି ନେଇକି ଆମେ ବହୁତ ଆଗେଇଥିଲୁ। ଏତେ ମାନେ ହାଇ ପରଫର୍ମାନ୍ସ ସେଣ୍ଟରରୁ ଏଇ ଗ୍ରାସରୁଟ୍ ସେଣ୍ଟରକୁ ପିଲାମାନଙ୍କୁ ଯେଉଁ ଯିବେ, ତେଣୁକରି ଏଇ ଗ୍ରାସରୁଟ୍ ସେଣ୍ଟରକୁ ଉପରକୁ ନେବା ଲାଗି, ପିଲାମାନଙ୍କୁ ନେବା ଲାଗି ଆମର ଏଇଟା ଗୋଟେ ମାଧ୍ୟମ। ଏଇ ଯେଉଁ ମାଧ୍ୟମ ଫଳରେ ଗ୍ରାସରୁଟ୍ ସେଣ୍ଟର ଯେଉଁ ହେଲା, ସେଥିରେ ପିଲାମାନଙ୍କୁ ଷ୍ଟିକ୍, ବଲ୍ ସବୁ ପ୍ରକାର ସୁବିଧା ମିଳିବ। ଆଉ ଏଠାରେ 2 ଜଣ କୋଚ୍, ମାନେ କୋଚେସ୍କୁ ବି ଆପଏଣ୍ଟମେଣ୍ଟ କରାଯାଇଛି। ମୁଁ ସାଇ ପ୍ରସାଦ ଦଳେଇ, ଆଉ ଜଣେ ଅଛନ୍ତି ବାବୁଲା ପ୍ରସାଦ ମହାନ୍ତି। ବର୍ତ୍ତମାନ ସୁଦ୍ଧା ତ ପିଲା ଆମର ଏଇଠି ଅତି କମ୍ରେ 100ରୁ 150 ପାଖାପାଖି ଅଛନ୍ତି। ଆଉ ସେମାନେ ବି ବହୁତ ତା ଭିତରୁ ପ୍ରତ୍ୟେକ ବର୍ଷ ଆମେ ଚିନ୍ତା ରଖିଥିଲୁ, ରଖିଛୁ ଆଗକୁ। ବର୍ତ୍ତମାନ 4-5 ଜଣ ପାଉଛନ୍ତି। ଯଦି ଗ୍ରାସରୁଟ୍ ସେଣ୍ଟର ହେଇଗଲା, ଆହୁରି ଆହୁରି ଅଧିକରୁ ଅଧିକ ପିଲା ନ୍ୟାସନାଲ୍ ଖେଳିକି ତାଙ୍କର ନିଜ କ୍ୟାରିୟର ବଜାୟ ରଖିବେ ବୋଲି ଆମେ ଚିନ୍ତା ରଖିଛୁ। ଆମ ଓଡ଼ିଶା ନୁହେଁ, ଭାରତରେ ବି ମଧ୍ୟ ଆମେ ଚିନ୍ତା ରଖିଛୁ ଆମ ପିଲାମାନେ ଖେଳିବେ ବୋଲି।
ସେଠି ପରିଚୟ?
ହଁ, ବାବୁଲା ପ୍ରସାଦ ମହାନ୍ତି, ଢେଙ୍କାନାଳର। ମୁଁ ଏଠି ପିଲାଙ୍କୁ କୋଚିଂ ଦେଉଛି। ଆଉ ମୋର ଗୁରୁ ପ୍ରଦୀପ କୁମାର ଷଡ଼ଙ୍ଗୀ ଯିଏ ଅଛନ୍ତି, ସେ ପ୍ରଦୀପ କୁମାର ଷଡ଼ଙ୍ଗୀ ବର୍ତ୍ତମାନ ସେ ଆମର ସୁନ୍ଦରଗଡ଼ର ହଷ୍ଟେଲରେ କୋଚ୍ ଅଛନ୍ତି। ମେନଲି କ'ଣ କି ଆମର ବେଶୀ ଆଗ ମାନେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁରରେ ବେଶୀ ହକି ଖେଳ ପ୍ରସାର ଅଛି। କିନ୍ତୁ ଏପଟେ ଆମର ଢେଙ୍କାନାଳ ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ଏସବୁରେ ଏତେ ପ୍ରସାର ନଥିଲା, ଯାହାଫଳରେ ପିଲା ବି ଖେଳିବା ପାଇଁ ବି ସୁଯୋଗ ବି ପାଉନଥିଲେ। ସେପଟେର ସେମାନେ ସୁନ୍ଦରଗଡ଼ ହେଲା, ସେମାନେ ସେ ପ୍ରସାର ଯୋଗୁଁ ସେମାନେ ଉନ୍ନତି କରିପାରୁଥିଲେ, କିନ୍ତୁ ଆମର ଏପଟରେ ପିଲା କେହି ଯାଇପାରୁନଥିଲେ। କିନ୍ତୁ ଆମ ଚେଷ୍ଟାରେ ଯେତିକି ଆମର ପୂର୍ବତନ ଖେଳାଳି ଯେଉଁ ପ୍ରଦୀପ କୁମାର ଷଡ଼ଙ୍ଗୀ ଅଛନ୍ତି, ବିଶ୍ୱେଶ୍ୱର ମହାପାତ୍ର ଅଛନ୍ତି, ଗିରିଜା ଶଙ୍କର ଅଛନ୍ତି, ସେମାନେ ସବୁ ବି କୋଚ୍ ଅଛନ୍ତି। ସେମାନେ ଏଇଠୁ ବି ଯାଇଥିଲେ ଖେଳିବାକୁ, ତ ହେତେ ସୁବିଧା ସୁଯୋଗ ନଥିଲା। କିନ୍ତୁ ଏବେ କ'ଣ ହେଉଛି, ନାଭାଲ ଟାଟା ତରଫରୁ ସେ ଚାହିଁଲା ଯେ ନାଇଁ, ପିଲାମାନଙ୍କର କିଛି ଉନ୍ନତି, ଆମର ଓଡ଼ିଶାର କିଛି ପିଲା ବାହାରନ୍ତୁ, ଏ କରନ୍ତୁ, ମାନେ ଏଇ ଯେଉଁ ୟାଙ୍କର ଯେଉଁ ତରବା ପ୍ରତିଭା ଯେଉଁଟା ଲୁକାୟିତ ହେଇକିନା ଅଛି, ତ ସେ ତାଙ୍କରି ଉଦ୍ୟମରେ, ସେ ଟାଟା ତରଫରୁ ଉଦ୍ୟମରେ ସେ ପିଲାଙ୍କର ଯେଉଁ ଲୁକାୟିତ ପ୍ରତିଭାଟାକୁ ସେ ଆମକୁ ଚୟନ କରିବା, ସେମାନେ ଆଗକୁ ଆଗକୁ ସେମାନେ ବଢ଼ିବେ, ସେଇ କରାହେଇଛି।
ନମସ୍କାର, ମୋ ନାଁ ହେଉଛି ସୁମନ କୁମାର ଚୌଧୁରୀ। ମୁଁ Naval Tata hockey high performance centre ର ଗ୍ରାସରୁଟ୍ କୋଅର୍ଡ଼ିନେଟର। ଆମର ଏଇଠି ଆଜି ଢେଙ୍କାନାଳ ମିନି ଷ୍ଟାଡ଼ିୟମରେ ଇନାଗୁରେଟ୍ ହେଇଛି ନୂଆ ଗ୍ରାସରୁଟ୍ ସେଣ୍ଟର। ୟା ସାଙ୍ଗରେ ଆମର ଦେବଗଡ଼ରେ ମଧ୍ୟ ନୂଆ ଗ୍ରାସରୁଟ୍ ସେଣ୍ଟର ଓପନିଂ ହେଇଛି, ଆମର ମାନନୀୟ ମନ୍ତ୍ରୀ, ସେ ସ୍ପୋର୍ଟସ୍ ମିନିଷ୍ଟର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା। ଏଇ ଗ୍ରାସରୁଟ୍ ସେଣ୍ଟରରେ ଆମର ଏଇଟା ମିଳିତ ଭାବରେ ଟାଟା ଷ୍ଟିଲ୍, ଟାଟା ଟ୍ରଷ୍ଟ ତରଫରୁ ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଗ୍ରାସରୁଟ୍ ସେଣ୍ଟରର ପିଲାମାନଙ୍କୁ ସ୍ପୋର୍ଟସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ମିଳିତ ଭାବରେ ଏଇଟା ଗୋଟେ ଇନିସିଏଟିଭ୍। ଟାଟା ଷ୍ଟିଲ୍, ଟାଟା ଟ୍ରଷ୍ଟର ଏଇଟା ଗୋଟେ ନୂଆ ଭିଜନ୍ ଅଛି, ଯେଉଁଟାରେ କି ଗ୍ରାସରୁଟ୍ ସେଣ୍ଟରରୁ ପିଲା ଆଗକୁ ବାହାରିବେ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ ସୁବିଧା ଦିଆଯିବ, ଯେଉଁଥିରେ ସେମାନଙ୍କର ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଦେଶ ପାଇଁ ଆଗକୁ ଭବିଷ୍ୟତରେ ଖେଳିବାକୁ ସୁଯୋଗ ପାଇବେ ଏବଂ ସେମାନେ ନିଜର ଭବିଷ୍ୟତ ମଧ୍ୟ ସୁଧାରି ପାରିବେ।
ଆଉ ତମ ନାଁଟା ପରିଚୟଟା?
ଅନୁସୟା ବେହେରା।
କ'ଣ କହିବେ, ଆଜି ଯୋଉ ଟାଟା ନେଭାଲ ପକ୍ଷରୁ ଦିଆଯାଇଛି ଫିଲ୍ଡ ଆପଣଙ୍କୁ, କେମିତି କ'ଣ ଲାଗୁଛି?
ସବୁ ଖେଳରେ ବହୁତ ଇମ୍ପ୍ରୁଭ୍ ଆସିବ ବୋଲି ଲାଗୁଛି, କାରଣ ଏବେ ହକି ଷ୍ଟିକ୍ ଆଉ ବଲ୍ ବହୁତ ଅସୁବିଧା ହେଉଥିଲା। ତ ଏବେ ସରକାରଙ୍କ ଏଇଟା ପର୍ସନାଲ୍ ହେଇସାରିଲାଣି, ତ ଖେଳିବା ଫିଲ୍ଡ ବି ମିଳିଗଲା, ତ ବହୁତ ଖୁସି ଲାଗୁଛି। ଆଗକୁ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଯିବା ପାଇଁ ବହୁତ ଚେଷ୍ଟା କରିବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।